ସ୍ୱାଗତ। ଆଜି ଆମେ ମାମୁଁ ଘରେ ଅଛୁ ଆଉ ଏଠି କଣ ହଉଛି ମୁଁ ଜାଣିନି।
ଆଇ ଏଠି ରୋଷେଇ କରି ଥକି ଯାଇଛି ସମସ୍ତେ।
ଆଈଙ୍କୁ ଟିକେ ଦେଖନ୍ତୁ।
ନଗରରେ ବୁଲିକି ବାବୁର ପୁରା ଗୋଡ଼ ଖରାପ ହେଇଯାଇଛି ଆଉ।
ଆଉ ମୁଁ ବହୁତ ସାରା ଚକୋଲେଟ୍ ଖୁଣ୍ଟିଛି।
ଚକୋଲେଟ ମେଞ୍ଚେ ଖୁଣ୍ଟିଛି।
ଦେଖା।
ଆଉ କିଛି ଏନ୍ଜୟ କରିପାରୁନି। ମାମୁଁ ଘରକୁ ଆସିବାଟା ବେକାର ହେଇଗଲା। ପୁଣି ଗୋଟେ ବର୍ଷ ପରେ ଆସିବ ଏ ନା। ସୁମିତ୍ରା ଆଈ।
ସୁମିତ୍ରା ଆଈ, ସୁମିତ୍ରା ଆଈ ଏକ ନମ୍ବର ବଡ଼ ଆଈ।
ସେ ଭଲ।
ଇଏ ହଉଛନ୍ତି ମୋ ମାମା, ଦ୍ୱିତୀୟ ନମ୍ବର।
ଇଏ ହଉଛନ୍ତି ଆମ ବ୍ଲକର ଦିଦି। ଆଉ ତା ସାଇଡରେ ଯାହା ଅଛନ୍ତି ସିଏ ହେଲା ମୋ ଭଉଣୀ। ଆଉ ଏଇଠି ଯୋଉ ଦେଖୁଛ, ଆକୁ ମୁଁ ଜାଣିନି। ଆଉ ଇଏ ଆମର ଗୁଡି ମାଉସୀ।
ନାଚ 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 ନାଚ, ଢିଙ୍କି ଚିକା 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 ଢିଙ୍କି
ବ୍ଲଗରେ ଏମିତି କରନ୍ତି ତାଙ୍କ।
ଢିଙ୍କି ଚିକା। ନିଅ ନିଅ ନିଅ। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି।
ନା, ମତେ ପକା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗରେ ସ୍ୱାଗତ।
ହଁ, ସାଇ, ତୋତେ ମାମୁଁ ଘରେ ଭଲ ଲାଗୁଛି ନାଇଁ କହ।
ହଁ, ମତେ ମାମୁଁ ଘରେ ବହୁତ ଭଲ ଲାଗୁଛି। ମୁଁ ଏଇଠି 10 ଦିନ ରହିବି। କାଲି ଆଉ ଗୋଟେ ଆଉ ମୋ ଭାଇ ପଳେଇଯିବ। ତାହେଲେ
ଭାଇ ସାଙ୍ଗରେ ଯିବୁ ପା?
ତାହେଲେ ମୁଁ ମୋ ଭାଇ ସାଙ୍ଗରେ ଯିବି ମାଉସୀ ଘରକୁ।
ଟିକେ ହାଇ କରିଦେ, ହାଇ।
ନମସ୍କାର, ଜୟ ଜଗନ୍ନାଥ।
ଇଏ ହେଲା ପାଗଳି।
ସୁଶାନ୍ତ ଝିଅ ଅନାନି ମାରିବି ତ କଲିକତା।
ଏଠି ସବୁ ମେଲଣ ହଉଛି ନା? ହଁ, ଦିଦି ଚୁଟି ଟାଣିଦେ ଟିକେ, ଦିଦି ଚୁଟି ଟିକେ ଟାଣିଦେ। ମାନୁ, ମାନୁ, ହାତ କଇ ରେ? ହାତ କଇ? ହାତ କଇ? ପା କଇ? ପା କଇ? ପା କଇ? ପା କଇ? ଏ ଶୁଣୁନେ ଆଉ। ପା କଇ? ପା କଇ? ପା କଇ ରେ?
କାନ কই? কান, কান কই? কান। হ্যাঁ।
পা।
আর ইয়ে পেট কই? পেট, পেট, পেট। হ্যাঁ। আর পা কই? পা, পা কই? কই পা? পাটা বলে দে। পা কই? পা।
ଏ ହାଇ କରିଦो, ହାଇ, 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 ହାଇ କର, ହାଇ, ହାଇ। ଏଇ ଦେଖ, ହାଇ, ହାଇ, ହାଇ କର। ଆଚ୍ଛା। ବାହୁବଳି, ବାହୁବଳି। ନୁଚା, ନୁଚା, ତ ଘି ପିଠା ନୁଚା। ଏଇଠି ଏଇ ସବୁ ଖାଇଦେବେ, ଏଇ ସବୁ ଖାଇଦେଲେ ଘି ପିଠା। ଜଲ୍ଦି ଲୁଚା, ନହେଲେ ଏଇ ସବୁ ଖାଇଦେବେ। ଆଁ? ଖାଆନ୍ତୁ ତ, ଭାତ ଫେରେ ଖାଇବେନି ସବୁ। ଇଏ ଖାଲି କାଖ ହଉଛି ଦେଖୁନୁ।
ମାମା, ଦେଖ।
ବଡ ପିଲା ହେଲାଣି, କାଖ ନା। ଏଠି ସବୁ ମାମୁକୁ ପାଇଛୁ ଫାଙ୍କା ଆଉ।
ମାମା, ଦେଖ।
ଆଈ ସେବା କରୁଛି ଆଉ ବାବୁର। ହଁ, ମେଡିକାଲରେ ଜଗିକି ତତେ ନେଇକି ଆସିଥିଲେ ରେ ସବିତା ଆଈ। ବାବନ, ସବିତା ଆଈ ମେଡିକାଲରେ ତତେ ଜଗିକି ନେଇକି ଆସିଥିଲେ। ଆଉ ରହିଥିଲି ତୋ ପାଖରେ ଆଉ।
ଗଲା ପୁଣି ସେଠି କଣ ଦେଇ ଗଲା ଖାଇଲା ସେଠି। ଆଉ ପଚାରୁନୁ। ସିଏ ଯାଇଥିଲେ ଦେଇ।
ଲୋକ ଯାଇନଥିଲେ, ଖାଇନଥିଲେ।
ଏଇ ଯୋଉ ଆମର କଣ ହେଇଥିଲା ଲୋ, ଏଇ
କୀର୍ତ୍ତନ ବା।
ଭାଉଜ ଆଇଁଷ ଛାଡ଼ିଦେନି।
ସେ ଆଗରୁ ଯେତେବେଳେ ଆସିଥିଲେ ସେତିକି ବେଳକୁ କହିଲେ ମୁଁ ଆଜି ଖାଇବି ମାନେ ଖାଇବି। ଏ ସୋମବାର ଓଷା କରିଥିଲେ, ସୋମବାର ଓଷା ଯୋଉ କରିଥିଲେ।
କେତେ ଖାଉଛନ୍ତି ଦେଖ। ସବୁ ସଫା କରିସାରିଲେଣି, ସବୁ ସଫା କରିସାରିଲେଣି।
ଆଉ ଗୋଟେ ମୂଳ ପଡିଯାଉଛି।
ସେଇ କଡ଼କୁ ସବୁଠୁ ଭଲ ହଉଛି।
ଭଲ ଛେଳି ପଶି କିନ୍ତୁ ଯାଉନି। ଜଣକୁ ଆଉ ଗୋଟେ ସଫା।
ଯିଏ ଯେତିକି ତୋଳେ ତାର।
ହଁ, ଯିଏ ଯାହାର ଯେତିକି ତୋଳ, ଏଟା କଣ ଏଟା ମାଛ ଫାଛ ହେଇନି।
ସେଇ ହିସାବରେ ତୋଳ।
ତାହେଲେ ମାଛ ଦିନେ ଧରିବା ନଈରେ।
କୁନି ଦେଇ ବହୁତ ତୋଳାନି, କହୁଛି ଯିଏ ଯାହା ତୋଳିବ ତାର।
ମୁଁ ଜାଣିପାରୁନି, ଖଣ୍ଡେ ଖଣ୍ଡେ ତୋଳ।
ନା, ମୁଁ ବା ସେଇଆ ତୋଳି।
ବେଳେ ବସିଛନ୍ତି ଖାଇବାକୁ।
ସିଏ କ'ଣ ତାକୁ ଦଉଛୁ ତାକୁ ସେ ପାଟିରେ ପୁରେଇଦବ।
ଟିକେ ଟିକେ ପୁରା ଯେମିତି ସବୁ ପାଇବ, ଲାଷ୍ଟ ପଡ଼ିଲେ ଆଉ ସବୁଥିରେ ରଖିଦବା ହେଲା।
ଏ ଗୁପଚୁପ ଖାଉଛି।
ସବୁ ପ୍ରକାର ଭେରାଇଟି ଆଇଛି।
ଆଗକୁ ଟିକେ ଦେଖ।
କେତେ ଟଙ୍କା? 200 ଟଙ୍କାରେ।
ଦେଖ ନା, ଖାଉଛି ଦେଖେ।
ଓ ନା।
ହଁ, ଖା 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 ରେ, ସେ ପାଟି ତଣ୍ଟି ଲାଗିବ ରେ।
ଦେଇଦେଲା ତାକୁ, ଦେଖୁନୁ।
ହେ, ସେ ଯାଉ ବସେଇ ଦଉନି। ହ୍ୟାଲୋ, ମାନୁ କହିଲା ବେଳେ ଗୁପଚୁପଟା ଆଇଲା, ସିଏ ଗୋଟେ।
ଓହୋ, କାମୁଡ଼ି ପକେଇଲା। ଆୱାର୍ଡ ଦିଆହବ।
ନହେଲେ ଗୁପଚୁପ।
ଆୱାର୍ଡ।
ଦଳିକି ଦେ।
କେତେ ଟଙ୍କାର ଗୁପଚୁପ ଆଣିଛ?
ଗୋଡ଼ ଭଲ ଅଛି?
50।
ଚାଟ
50 ଟଙ୍କାର ଗୁପଚୁପ, 50 ଟଙ୍କାର ମାନେ 100 ଟଙ୍କାର ବରା ଆଉ ଆଳୁ ଚପ୍। ଆଉ ଆମ ଗାଁର ଆଳୁ କଷା।
ଚାଟ 50 ଟଙ୍କାରେ। କିଏ ଖାଇବ ଯଦି ପଳେଇ ଆସ।
ଆମ ଗାଁର ଆଳୁ କଷା, ଆଉ ରହିଲା ଆମ ଗାଁର ଚାଟ୍।
କିଏ ଖାଇବ ଯଦି ପଳେଇ ଆସ ଜଲ୍ଦି ଜଲ୍ଦି।
କିଏ ଖାଇବ ଜଲ୍ଦି ଆସନ୍ତୁ।
ଚାଟର ଯୋଉ ଇଏଟା ମସଲାଟା ତ
ଦେଖେଇବା।
ନା, ଚାଟର ମସଲାଟା ତ ଏଇଟା ପକେଇବି ତ।
ଏବେ
ବରା ଆଉ ଚପ୍।
ବରା ଆଉ ଆଳୁ ଚପ୍।
ମୁଁ ତ ଖାଇଦେବି ଏଠି, ତୁ ଗଡୁ ଗଡୁ।
ତୁ
ଏଇ ତତେ ମାରିଦେମି, ଏଠି ବସିକି ଖାଇଲା, ତତେ ଡାକିନି ଖାଇବା ପାଇଁ, ମାରିଦେମି ଜାଣିଛୁ ନା?
ଆଉ ଗୋଟେ ଦିଅ। ଏ କେହି ନ ଖାଆନ୍ତୁ କି ନ ଖାଆନ୍ତୁ।
ଅମରକାନ୍ତ ବାବୁ।
ମାମା କରିଲି।
ବାବୁଲା ଖାବେ।
କରିଲି ବେ।
ଭାବି ଗୋଟେ ଦିଏ।
ଇଏ ମାମୁଁ ମାଇଁ ସବୁ ଖାଇବାକୁ ପଳେଇଛନ୍ତି, ଦେଖୁନା ଭଣଜା ଭାଣିଜି ଏତେ ଥାଇ ଭାଗ ଛାଡ଼ିବେନି କେହି କାହାର। ଓ ଭାଇ ଗୋଟେ
ସଫିସିଏଣ୍ଟ ଆଣିବାର ଥିଲା।
ଇଏ ତାର ବାଡ଼ିକି ନେଇଗଲା ବୋଲିକି ତାର ସୁବିଧା ହେଲା ଆଉ।
ଆଉ ତମେ ସଫିସିଏଣ୍ଟ ଆଣିବନି, ଅଳ୍ପ ଅଳ୍ପ ଆଣିଲ ଆଉ। ଆଣିଥାନ୍ତ ମେଞ୍ଚେ। ଆଜି ଏବେ ପଳଉନୁ, ଏବେ ପଳା।
କମ ଅଛି।
ଖାଇଲା।
ଚାଟରେ ଲୁଣ କମ ଅଛି।
ଇଏ ବି ଗୋଟେ ମଜା, ଯେତେ ଯାଉଛ ଖାଇଲେ ଇଏ ବି ଗୋଟେ ମଜା ନା।
ଥାଳି ସଫା।
ଗୁଡି ଟୋଟାଲି ଖାଇନି, ଗୁଡି ଟୋଟାଲି ନା ଖାଇନି, ସେ ଖାଇନି।
ସେ ଖାଏନି।
ଆଉ ଖାଇବୁ ଗୁପଚୁପ?
ତୁ ମାଇଛି ଏଠି ଆଉ।
କଣ
ସବୁ ଖଟା ପାଣି ପିଇଦେଲା।
ହଁ, କାଲି ଗୋଟେ ଏଠି ଆଇଁଷ ଫାଇଁଷ ହଉନି, କଣ ଦେଇ ଘରେ ହବ ଆଇଁଷ ପାଟି। କୁହନି କୁହନି, ନିରାମିଷ ଖାଇ ନନା ଖାଲି ପଖାଳ ଦଉଛନ୍ତି।